ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଗୌତମ। ସବୁଦିନ ଭଳିଆ ଆଜି ସକାଳୁ ସକାଳେ ବାଜିଛି 6ଟା ବାଜିଛି। ଆଜି 6ଟା ବେଳେ ମୁଁ ଏବେ ଅଛି ବିଲରେ, ବିଲକୁ ପଳେଇ ଆସିଲିଣି। ଆଜି ଆମର ଲାଷ୍ଟ ଆମର ମାନେ ଲ୍ୟାଣ୍ଡ ଅଛି, ଯେଉଁଟାକି ବାଦାମ ଆଜି ଉପାଡ଼ା ହେବ। ଲୋକମାନେ ଆସିକି ପହଞ୍ଚିଗଲେଣି ସମସ୍ତେ। ତ ଆମେ ଉପାଡ଼ିକି ପୁଣି ଆପଣଙ୍କ ସାଙ୍ଗରେ ଦେଖାହେବ। ଆମେ ସିଧା ଷ୍ଟ୍ରେଟ୍ ସେଇ ଜାଗାକୁ ଯିବା। ସେଇ ଜାଗାରେ ଉପାଡ଼ା ହେଉଛି ଆମର। ସେ ଯେଉଁଠି କୂଅ ଭଳିଆ ହେଇଛି ନଦୀରୁ ପାଣି ଆସିବା ପାଇଁ, ସେଇଠି ଯିବା। ଏଠି ଗାଈ ଗୋଡ଼ା ହେଉଛି। ଆଗ ବିଲରେ କେତେ ବଗ ଅଛନ୍ତି, ବଗ ଉଡ଼େଇବା। ସବୁ ଉଡ଼ିଲେ ବଣି ଚଢ଼େଇ। କୁଲ କୋକୋ। ଏ ରାସ୍ତାଟା ଯେଉଁ ଅଛି, ଦି ସାଇଡ଼୍ ଏକ୍ସଟେଣ୍ଡ ହେବ, ଦି ସାଇଡ଼୍ ଏକ୍ସଟେଣ୍ଡ ହେଇକି ହେବ। ଆକୁ ତ ଜେସିବିଟା ହେଲା କମ୍ପାନୀ ନା, ଏଟା ଏସ୍କୋର୍ଟସ୍ କମ୍ପାନୀ ନା ଏସ୍କୋର୍ଟ। ଏଇଟାକୁ କହନ୍ତି ମେ ବି ପାୱାର ସୋଭେଲ କହନ୍ତି ଆକୁ। ଏଇଟା ହେଲା ଆମ ଗାଁ ନଈର ପୋଲ। ଆଉ ସନ୍ଧ୍ୟାବେଳେ ଏଠି ଆପଣ ଜାଣିଥିବେ ତ, ମୁଁ ଭିଡ଼ିଓ ଛାଡ଼ିଥିଲି, ମସ୍ତ ପବନ ଦିଏ ଏଇଠି। ତ ଆରପଟକୁ ଗଲେ ଆମର ସେପଟ ଆଉ ଗୋଟେ ଗାଁ। ଆଗରୁ ସେ ଗାଁକୁ ଏ ଗାଁକୁ ଯିବାକୁ ହେଲେ ଡଙ୍ଗା ମାଧ୍ୟମରେ ଯାଉଥିଲେ। ଏବେ ବ୍ରିଜ୍ ହେଇସାରିଲା ପରେ ଆଉ ଟେନସନ୍ ନାହିଁ, ଶହେ ଶହେରେ ଗାଡ଼ି ଚଲେଇ ଲୋକ ଯାଉଛନ୍ତି। ଏଠି ଗୋଟେ ଇଟା ନନା ଆସିଛନ୍ତି ପୂଜା କରିବା ପାଇଁ। ନନା ଅଛନ୍ତି, ଆମ ଗାଁ ମନ୍ଦିର ନନା। ପୂଜା ହେଲା ପରେ ମେ ବି କୋଇଲା ଲଦା ହେବ ନା କ'ଣ ପ୍ରୋବ୍ଲେମ୍ ହେବ। କୁକୁରଟାକୁ ଏମିତି ପାଗଳା ଫାଗଳା ହେଇଯାଇଛି ନା କ'ଣ। ସେକଡ଼ ସାଇଡ଼୍ରେ କ୍ରିକେଟ୍ ମ୍ୟାଚ୍ ହୁଏ ତଳେ। ଆମ ସେକଡ଼କୁ ଆମ ଗାଁଟା, ଗାଁ ନଈଟା ଦେଖୁଛି ଆପଣଙ୍କୁ। ଏଠି ତଳେ ଗୋଟେ ପଥର ଭଳିଆ ଜାଗାଟା ଅଛି, ଯେଉଁଟାକି ମୁଁ ଆଗରୁ କେବେ ଦେଖିନଥିଲି। ଏଇଟା ହେଲା ଆମ ଗାଁ ନଈ, ଏଇଟା ବ୍ରାହ୍ମଣୀ ନଈ। ସେକଡ଼ ସାଇଡ଼୍ରେ ବି ଦେଖିପାରୁଥିବେ, ସେକଡ଼େ ବି ନଈ ଅଛି।
କିଟକାଟରେ 20 ଟଙ୍କା ଅଛି, ଡେରି ମିଲ୍କ 10 ଟଙ୍କା ଅଛି, ପର 5 5 ଟଙ୍କା ଅଛି।
Thumbs up charged. ଟୋକେଇ ହେଉଛି ନା ବାବା? ଏଇଟା ଟୋକେଇ ତିଆରି ଚାଲିଛି। ଏଇଭଳିଆ ଟୋକେଇ ଗୋଟେ ତିଆରି ହେବ। କରନ୍ତୁ କରନ୍ତୁ। ବହୁତ କଷ୍ଟ କାମ ନାଇଁ? ଟାଣି ଟୁଣିକି ରହ ସେଟ୍ କରିବା।
ସବୁଥିରେ କଷ୍ଟ ଅଛି।
ସବୁ ଜିନିଷରେ କଷ୍ଟ। ଆଉ ଯଦି ଇଚ୍ଛା ଥିବ, ସହଜ ହେଇଯିବ ଏଇଟା।
ଆଉ କ'ଣ ଖବର?
ଖବର କ'ଣ? ହଁ, ଚାଲୁ, କଥା ଚାଲୁ, ଆମର ଭିଡ଼ିଓ। ଆଜି ମୋ ପାଖରେ ଆସିଛି ଫ୍ରୁଟି। ଫ୍ରୁଟି ଲେଖା ହେଇଛି ସ୍ୱଚ୍ଛ ଭାରତ ଅଭିଯାନ, ଆଉ କ'ଣ କ'ଣ ଦେଖାଯାଉନି। ନ୍ୟୁ ଫ୍ରୁଟି ଲେଖା ହେଇଛି, ନ୍ୟୁ ଫ୍ରୁଟି। ଫୋକସ୍ ହେଉନି ଆଉ। ହଁ, ହେଲା ଫୋକସ୍। ନ୍ୟୁ ଫ୍ରୁଟି, ଆମ୍ବ ଚିତ୍ର ହେଇଛି। ଆଉ ରାଗ ଟିକେ ପଡ଼ିଲା, ମୁଁ ଟିକେ ଖାଇଦେବା। ଆଉ ଏଥିରେ ଏତେ ବେସିକାଲି ଏଥିରେ ଲାଗୁଛି କ'ଣ ମା, ଆମର ଯେଉଁ କଲର୍, ଜଲପି କଲର୍ ଯେଉଁ ଦିଆହେଉଛି, ସେଇ ଟାଇପ୍ର କଲର୍ ଦିଆହେଉଛି। ତା ଦେହରେ ଆଇସ୍କ୍ରିମ୍ର ଫ୍ଲେଭର୍ ଦିଆହେଉଛି। ଏମିତି କେତେ ଜିନିଷ ମିଶିକି ନର୍ମାଲ୍ ପ୍ୟାକିଂ ହେଇକି ଫ୍ରିଜରେ ରହୁଛି। ଆଉ ଆଗକୁ ପେପ୍ସି କହୁଛନ୍ତି, କିନ୍ତୁ ଏଇଟା ଗୋଟେ ଲୋକାଲ୍ ମ୍ୟାଟେରିଆଲ୍ ଫର୍ ସମର୍। ଛିଟକିଲା, ଛିଟକିଲା, ଛିଟକିଲା। ତୋର ଭିଡ଼ିଓ ପଳେଇ ଆଇଛି, ଦେଖିବୁ। ହଁ, ଏ ଯେଉଁ ଆମର ଚାଉମିନ।
ନା, ଆମେ ଗଲି କୋଉଠି? ମୁଁ ଯିବିନି ବା।
କ'ଣ ଖାଉଛନ୍ତି ଆପଣ? ବରା ସାଙ୍ଗରେ ଆଳୁଚପ, ଆଳୁ ସାଙ୍ଗରେ କଷା। ମାନେ କୋଉ ଚିକେନ୍ କଷା ଆଉ ଆଳୁ କଷା? ଚିକେନ୍ କଷା ରେଡ଼ି, ସାରା ରାତି ପାର୍ଟି।
ହଁ, ଅଛି। କେତେଟା?
20 ଟଙ୍କା ଦିଅନ୍ତୁ।
କ'ଣ କରିବି?
କିଏ ଖାଇବେ ତ ନେଇଯିବେ। ଏ ଚପ୍ ହବ, ଚପ୍ଟା ମାନେ ମେନ୍ ଗରମ ନ ରହିଲା କଷ୍ଟମର କେ।
ଆମର ଏଠି ଗୋଟେ ସାଇ ମନ୍ଦିର ଗାଁ ପାଖରେ ଅଛି, ଯେଉଁଟାକି ଆମର ଭାରତରେ 2 ନମ୍ବର ଆସେ। ମାନେ 1 ନମ୍ବରରେ ଆସିବ, ମାନେ ବଡ଼ ହିସାବରେ 1 ନମ୍ବରରେ ଆସିବ ମହାରାଷ୍ଟ୍ରର କେଉଁଠି। ସେଠି ତାଙ୍କର ଗୋଟେ ମେଳା ଲାଗିଛି। ଆଉ ଦେଖିବ ତ ସେଠୁ ପୁରା କେଉଁଠୁ କେଉଁଠୁ ଟ୍ରାଫିକ୍ ଜାମ୍ ଲାଗିଛି। ଏପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍, ଆଉ ସେଠି ମନ୍ଦିରଟା, ସେଠି ଜାମ୍ ଲାଗିଛି। ସେଇ ଜାମ୍ରେ ଭିତରୁ ପଛକୁ ଠିଆ ହେଇଛି ଆଉ।
A few inches later.
Friends, ମୁଁ ତ ଏବେ ଏଇ ସାଇ ମନ୍ଦିର ପାଖରେ, ଫଙ୍କସନ୍ ପାଖରେ ଅଛି ଆଉ ୱେଟିଂ କରିଛି, କାରଣ ଆଗରୁ ଜାମ୍ ପ୍ରବଳ ଲାଗିଯାଇଛି ସବୁଆଡ଼େ। ତ ମୁଁ ୱେଟିଂ କରିଛି ଆମ ଫ୍ୟାମିଲି ମେମ୍ବରକୁ, ଆସିଲା ପରେ ଯିବି। ଅଧା ଅଧା ଫ୍ୟାମିଲି ମେମ୍ବର ଆସିଛନ୍ତି, ସେ ସ୍କୁଟିରେ ଆସିଛନ୍ତି, ସରି, ସ୍କୁଟି ନୁହଁ, ଆମର ଆସିଛନ୍ତି ଅଟୋରେ ଆସିଛନ୍ତି, ଆଉ ଅଧା ଆମର ବାଇକ୍ରେ ଆସିଛନ୍ତି। ତ ଆମର ୱେଟ୍ କରିଛି। ଆଣ୍ଡ ଆଜିର ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦେବେ, କମେଣ୍ଟ କରିକି ଏବେ କେମିତି ଲାଗିଲା। ଆଣ୍ଡ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। And thanks for watching. Jay Jagannath.